ବାସ୍ତୁ ଅନୁସାରେ ପୂଜା ଗୃହ। ପୂଜା ଗୃହ ବା ପ୍ରାର୍ଥନା ଘର ଯୋଗ, ଧ୍ୟାନ, ପୂଜା ପାଠ ପାଇଁ ଆବଶ୍ୟକ। ଏହା ପବିତ୍ର ତଥା ଅନୁକୂଳ ସ୍ଥାନ। ଉତ୍ତର ପୂର୍ବ ଐଶାନ୍ୟ କୋଣ ଉପଯୁକ୍ତ ସ୍ଥାନ ଠାକୁର ଘର ପାଇଁ। ନମ୍ବର 1, ଉତ୍ତର ପଶ୍ଚିମ, ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଦିଗରେ ଠାକୁର ଘର କରିବା ଅନୁଚିତ। ଏହାଦ୍ୱାରା ଘର ମାଲିକଙ୍କ ଯଶ ଖ୍ୟାତି ମଳିନ ହୋଇଥାଏ। ମାନସିକ ଚିନ୍ତା, ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟ ସବୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 2, ପୂଜା ଗୃହ ବା ଦ୍ୱାର ଚାରିଖଣ୍ଡିଆ ବନ୍ଧ ଏବଂ ଦୁଇ ଫାଳିଆ କବାଟ ହେବା ଉଚିତ। ଠାକୁରଙ୍କ ଫଟୋ ବା ମୂର୍ତ୍ତି ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଯେପରି ପୂଜା କରିବା ସମୟରେ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗ ହେବା ଆବଶ୍ୟକ। ମୂର୍ତ୍ତି ପୂଜା କରୁଥିଲେ ଉଚ୍ଚତା 10 ଇଞ୍ଚରୁ ଅଧିକ ହେବା ଅନୁଚିତ, କେବଳ ବିଷ୍ଣୁ ମୂର୍ତ୍ତି ନିମନ୍ତେ। ନମ୍ବର 5, ମୃତ ଲୋକଙ୍କ ଫଟୋ କିମ୍ବା ଅଦରକାରୀ ଜିନିଷପତ୍ର ଠାକୁର ଘରେ ରଖନ୍ତୁ ନାହିଁ। ନମ୍ବର 6, ଠାକୁର ଘରେ ଶୋଇବା କିମ୍ବା ଶୟନ କକ୍ଷରେ ଠାକୁରଙ୍କୁ ରଖିବା ଅନୁଚିତ। ନମ୍ବର 7, ଠାକୁର ଘର ଉପରେ ଶୌଚାଳୟ, ଠାକୁର ଘର କାନ୍ଥ ଏବଂ ଶୌଚାଳୟ କାନ୍ଥ ଗୋଟିଏ ହେବା ଅନୁଚିତ। ବୈଦିକ ନୀତି ନିୟମ ଅନୁସାରେ ପୂଜା କରିବା ସମ୍ଭବ ନଥିଲେ ଖଟୁଲିରେ ଶାଳଗ୍ରାମ, ପୁରାତନ ପୋଥି ସ୍ଥାପନ କରିବା ଶାସ୍ତ୍ର ନିଷେଧ। ନମ୍ବର 9, ଠାକୁର ଘର ରଙ୍ଗ ଧଳା, ଈଷତ୍ ହଳଦିଆ, ବାଇଗଣୀ ରଙ୍ଗ ହେବା ଆବଶ୍ୟକ। ଠାକୁର ଘର ଚଟାଣ ଧଳା, ମାର୍ବଲ ପଥର, ଧଳା ଟାଇଲ୍ ହେବା ଭଲ। ନମ୍ବର 10, ଶିବଲିଙ୍ଗ ଠାକୁର ଘରେ ରଖିବା ଅନୁଚିତ। ନମ୍ବର 11, ବିନା ହାତ ଗୋଡ଼ ନ ଧୋଇ ଠାକୁର ଘରେ ପ୍ରବେଶ କରିବା ଅନୁଚିତ। ତମ୍ବା ପାତ୍ରରେ ପାଣି ରଖି ପୂଜା କରିବା ଭଲ। କେତୋଟି ଟିପ୍ସ ବିଭିନ୍ନ ବାସ୍ତୁ ବହିରୁ ସଂଗୃହୀତ। ପାଳନ କରିବା ନ କରିବା ଆପଣମାନଙ୍କ ଉପରେ ନିର୍ଭର କରେ। ଧନ୍ୟବାଦ।